ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯାହାକୁ ଆଧାର କରିକି ସମସ୍ତେ ସକାଳ ହେଲେ ଯୋଗ, ପ୍ରାଣାୟାମ, ବ୍ୟାୟାମ ଏଭଳି ଅନେକ କରିଥାନ୍ତି। ଏବଂ ତାରି ଭିତରୁ ଆଜି ଆମେ ଜଣେ ବୋହୂ, ସେ କିଭଳି ଭାବରେ ନିଜକୁ ମୋଟାପଣ କମିବାକୁ ଯାଇକି ଏବେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ସିଏ ହେଉଛନ୍ତି ପୁରୀର ମଧୁସ୍ମିତା ରଥ ଏବଂ ନିଜର ଶରୀରକୁ କିଭଳି ଭାବରେ ଠିକ୍ ରଖିବା ଏବଂ ଯାହାକୁ ଆଧାର କରିକି ସେ ଜିମ୍ ଆସିଲେ ଏବଂ ଜିମ୍ରେ କିଭଳି ଭାବରେ ଇନ୍ସପାୟାର ହେଇକି ଏବେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଏବଂ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଛନ୍ତି। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ସବୁଠାରୁ ବଡ଼ କଥା ହେଲା, ଆପଣ ନିଜେ ଆପଣଙ୍କର ମୋଟାପଣ କମିବାକୁ ଜିମ୍ ଆସିଲେ ଏବଂ ତାପରେ ଇନ୍ସପାୟାର ହେଲେ, ଇନ୍ସପାୟାର ହେଇକି ଏବେ ବର୍ତ୍ତମାନ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣ ଜଣେ ବୋହୂ, କେମିତି ଏସବୁ ସମ୍ଭବ ହେଇପାରୁଛି?
ଏସବୁ ସମ୍ଭବ ହେଇପାରୁଛି କେବଳ ମୋର ଫ୍ୟାମିଲି ସପୋର୍ଟ ପାଇଁ। ଫ୍ୟାମିଲି ସପୋର୍ଟ ନହେଲେ ଆମେ କିଛି ବି କରିପାରିବାନି। ତ ମୋ ହଜବେଣ୍ଡ, ମୋ ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର ସମସ୍ତେ ସପୋର୍ଟ କରିବାରୁ ମୁଁ ଆଜି ଏସବୁ କରିପାରୁଛି।
ମ୍ୟାଡ଼ାମ୍, ଇଏ ଆପଣଙ୍କର ଯେଉଁ ବ୍ୟାଚଲର ସମୟରୁ ଜିମ୍ ଯାଉଥିଲେ ନା ମ୍ୟାରେଜ୍ ପରେ ଜିମ୍ ଗଲେ?
ନାଇଁ, ମୁଁ ମ୍ୟାରେଜ୍ ପରେ, ମାନେ ମୋ ଝିଅ ହେଲା ପରେ ମୁଁ ଜିମ୍ କରିବା ଷ୍ଟାର୍ଟ କଲି। ବ୍ୟାଚଲରରୁ ତ ମୋର ଜିମ୍ ସହିତ ଦୂର ଦୂର ତକ କେଉଁ କିଛି ସମ୍ବନ୍ଧ ହିଁ ନଥିଲା।
ତ ଆପଣ ଯଦି ଜଣେ ବୋହୂ ହେଇସାରିଛନ୍ତି, ତାରି ଭିତରେ ଗୋଟେ ଫ୍ୟାମିଲିକୁ ମ୍ୟାନେଜ୍ କରିବା ଏବଂ ଆସିବା, ଜିମ୍ ଆସିବା, ସେଠି ମଧ୍ୟ ଆପଣଙ୍କର ଏକ୍ସରସାଇଜ୍ କରିବା ସହିତ ଅନେକ ପ୍ରତିଯୋଗିତାରେ ଭାଗ ନେବା, ଇଏ ସମ୍ଭବ ହେଇପାରୁଛି ବର୍ତ୍ତମାନ ସମୟରେ?
ହଁ, ସମ୍ଭବ ହେଇପାରୁଛି, କାରଣ ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରୁଛନ୍ତି। ସେଥିପାଇଁ ମୋ ପାଇଁ ସମ୍ଭବ ହେଇପାରୁଛି। କି ମୋ ପାଇଁ ନୁହଁ, ମୁଁ ଜିମ୍, ଲେଡ଼ିଜ୍ ଜିମ୍ ଖୋଲିଛି, ସବୁ ଲେଡ଼ିଜ୍ଙ୍କ ପାଇଁ ଏବେ ପସିବୁଲ୍ ହେଇପାରୁଛି ଯେ ଏକ୍ସରସାଇଜ୍ କରିବାକୁ ଆସୁଛନ୍ତି ଆଉ ମୋତେ ଦେଖିକି ବହୁତ ମୋଟିଭେଟ୍ ହେଉଛନ୍ତି। ସେଇଟାକୁ ଦେଖିଲେ ମୋତେ ଖୁସି ଲାଗୁଛି ଯେ ସମସ୍ତେ ମୋତେ ଦେଖିକି ମୋଟିଭେଟ୍ ହେଇକି ଆସୁଛନ୍ତି ଜିମ୍।
ମ୍ୟାଡ଼ାମ୍, ଆମେ ଜାଣିଛେ ଯେତେବେଳେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନିଅନ୍ତି, ସେଥିପାଇଁ ଅନେକ କଟକଣା ଥାଏ, ଖାଦ୍ୟ ଉପରେ ମଧ୍ୟ କଟକଣା ଥାଏ। ତାରି ଭିତରେ ଗୋଟେ ପରିବାର ଭିତରେ ରହିକି ଖାଦ୍ୟ କଟକଣାକୁ କେମିତି କେମିତି ଆପଣ ମ୍ୟାନେଜ୍ କରୁଛନ୍ତି?
ହଁ, ସେଇଟା ମୁଁ ଆଉଥରେ ବି କହିବି, ସେଇଟା ଫ୍ୟାମିଲି ସପୋର୍ଟ ଆଉ ଫ୍ୟାମିଲି ଲୋକ ବୁଝୁଛନ୍ତି, ସେଥିପାଇଁ ମୁଁ ମ୍ୟାନେଜ୍ କରିପାରୁଛି। ଆଉ ସେଇଟା ସମସ୍ତେ ବି କରିପାରିବେ, ଯଦି ମାନେ ନିଜ ହେଲ୍ଥର କେୟାର ନେବା ପାଇଁ ସେଇଟା ସମସ୍ତେ କରିପାରିବେ। ସେଇଟା ମାନେ କିଛି ସେଇଟା ବଡ଼ ଜିନିଷ ନୁହଁ।
ଆପଣ ହେଲ୍ଥର କେୟାର ପାଇଁ କ'ଣ କ'ଣ କରନ୍ତି?
ହଁ, ମୁଁ ହେଲ୍ଥର କେୟାର ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଡାଏଟ୍, ଡିସିପ୍ଲିନ୍, ୱାର୍କଆଉଟ୍। ଏଇଟା ତିନିଟା ଯାକ ଯଦି ରହିବ, ତାହେଲେ ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିପାରିବା।
ବିଶେଷ ଆପଣ ଜାତୀୟ ସ୍ତରରେ ମଧ୍ୟ ଭାଗ ନେଇଛନ୍ତି। କ'ଣ କ'ଣ ଓଡ଼ିଶା ଏବଂ ଜାତୀୟ ସ୍ତରରେ କ'ଣ କ'ଣ ଭାଗ ନେଇଛନ୍ତି?
ମୁଁ ଜାତୀୟ ସ୍ତରରେ ମିସ୍ ଇଣ୍ଡିଆ ପାଇଛି ବ୍ରୋଞ୍ଜ। ଆଉ ଏଇଟା ମୋର ଆଇଫା, ଏଇଟା ମୋର ସେକେଣ୍ଡ କମ୍ପିଟିସନ୍ ଥିଲା ଜାତୀୟ ସ୍ତରରେ, ଆଇଫା କ୍ଲାସିକ୍ ପ୍ରୋ କ୍ୱାଲିଫାଏଡ଼୍। ଏଇଟା ମୋର ଫେଡେରେସନ୍ ନାମ ହେଉଛି ୱାର୍ଲଡ଼ ଫିଟନେସ୍ ଫେଡେରେସନ୍। ଆଉ ଆମର ସେଥିରେ ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶାର ରଞ୍ଜନ ମହାନ୍ତି, ଯିଏକି ମୋତେ ଏ ପ୍ଲାଟଫର୍ମ ଦେଲେ। ଆଉ ମୋର ରହିଲା ଏ ବଡି ବିଲ୍ଡିଂ ଏତେ ସବୁ ଆଚିଭ୍ କରିବାର ମୋ ଗୁରୁଙ୍କର ସହାୟତା। ତାଙ୍କ ଗୁରୁଙ୍କ ନାଁ ହେଉଛି ମୋର ନାରାୟଣ ପଟ୍ଟନାୟକ।
ମ୍ୟାଡ଼ାମ୍, ସବୁବେଳେ ଗୋଟେ ବିବାଦ ଆସେ, ଯେଉଁମାନେ ବଡ଼ି ବିଲ୍ଡିଂ କରନ୍ତି ସେମାନେ ଭେଜ୍ ଏବଂ ନନ୍ଭେଜ୍କୁ ନେଇକି ଗୋଟେ ବିବାଦ ଆସେ। ଆପଣ କାହାକୁ ବେଶୀ ପ୍ରିଫର୍ କରନ୍ତି?
ନାଇଁ, ମୁଁ ଭେଜ୍ ତ କହିପାରିବିନି ସେ ବିବାଦ କଥା, କିନ୍ତୁ ଭେଜ୍ ବି ଇମ୍ପୋର୍ଟାଣ୍ଟ, ନନଭେଜ୍ ବି ଇମ୍ପୋର୍ଟାଣ୍ଟ। ଆମେ ଭେଜିଟେବୁଲ୍ ଖାଇବା ବି ଦରକାର ଆଉ ନନଭେଜ୍ ବି ଖାଇବା ଦରକାର।
ଆପଣ କ'ଣ ଗ୍ରହଣ କରନ୍ତି?
ମୁଁ ଦୁଇଟାକ ଗ୍ରହଣ କରେ, ଭେଜିଟେବୁଲ୍ ବି ଖାଏ, ନନଭେଜ୍ ବି ଖାଏ।
ଆଜିର ସମାଜରେ ମହିଳାମାନଙ୍କ ପାଇଁ କ'ଣ ଆପଣଙ୍କର ପ୍ରେରଣାର ବାର୍ତ୍ତା ରହିବ?
ମୁଁ ଚାହୁଁଛି ସବୁ ମହିଳା ହାଉସ୍ ୱାଇଫ୍ ହୁଅନ୍ତୁ କି ଜବ୍ ବି କରୁଥାନ୍ତୁ, ସମସ୍ତଙ୍କ ପାଇଁ ୱାର୍କଆଉଟ୍ ଇମ୍ପୋର୍ଟାଣ୍ଟ ଆଉ ସମସ୍ତେ ୱାର୍କଆଉଟ୍ କରନ୍ତି। ଆଉ ଯିଏ ବି ଚାହୁଁଛନ୍ତି ଅଗର ଫିଟନେସ୍ ଲାଇନ୍ରେ ମୋ ଭଳିଆ କମ୍ପିଟିସନ୍ ଯିବା ପାଇଁ ବି, ସେଥିପାଇଁ ବି ମୁଁ ଆମର ପୁରୀର ଲେଡ଼ିଜ୍ମାନଙ୍କୁ ବହୁତ ସପୋର୍ଟ କରିବି ଆଉ ଟ୍ରେନିଂ ବି ମୁଁ ଦେଉଛି ମୋ ଜିମ୍ରେ। ତେଣିକି ମୁଁ ଚାହୁଁଛି ଯେ ସମସ୍ତେ ଫିଟ୍ ରୁହନ୍ତୁ।
ନିଜର ମୋଟାପଣ କମିବା ପାଇଁ।
ହଁ, ମୋଟାପଣ କମେଇବେ ବି, ହେଲ୍ଦି ବି ରହିବେ। ଆଉ ଯାହା ବି ଆଜିକାଲି ୟଙ୍ଗ ଏଜ୍ରେ ବହୁତ ରୋଗ ବାହାରୁଛି, ସେଥିପାଇଁ ବି ଗୋଟିଏ ମାତ୍ର ସଲ୍ୟୁସନ୍, ସେ ହେଉଛି ୱାର୍କଆଉଟ୍।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ। ଇଏ ଥିଲେ ମଧୁସ୍ମିତା ରଥ, ଯିଏକି ବହୁ ସମୟରେ ମଧ୍ୟ ସେ ଅନେକ ୱାର୍କଆଉଟ୍ କରନ୍ତି ଏବଂ ଏବେ ମଧ୍ୟ ଜିମ୍ କରିଛନ୍ତି ଏବଂ ସେ ମଧ୍ୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନିଅନ୍ତି ଏବଂ ଆଉ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ସମାଜରେ ନାରୀ କିଭଳି ଭାବରେ ଆଗେଇବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି ଏବଂ କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ସ୍ୱାସ୍ଥ୍ୟକୁ ଦେଖିବା ତେବେ ଏକ୍ସରସାଇଜ୍ କରିବା ନିହାତି ଦରକାର ଅଛି। ଯେଭଳି ଭାବରେ ମଧୁସ୍ମିତା ରଥ ବର୍ତ୍ତମାନ ମଧ୍ୟ ତାଙ୍କର ଜାରି ରଖିଛନ୍ତି ଏକ୍ସରସାଇଜ୍କୁ, ଯାହାଫଳରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ବେଶ ସୁନାମ ଅର୍ଜନ କରିପାରିଛନ୍ତି।